ଛତିଶଗଡ଼ରେ ଆୟୋଜିତ ଆର୍ନସ୍ ସଂଗଠନ ତରଫରୁ ମିସ୍ ଟିନ୍ ଆଇକନ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ ସମ୍ବଲପୁରର ସିଦ୍ଧି ପଣ୍ଡା। ଆଉ ସେଠୁ ସେ ମିସ୍ ଟିନ୍ ପ୍ରତିଯୋଗିତାରେ ବିଜୟୀ ହୋଇ ସମ୍ବଲପୁର ଫେରିଛନ୍ତି। ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବା ଏବଂ ପଚାରିବା, ଏଭଳି ଜିନିଷ କିଭଳି ତାଙ୍କ ମନରେ ପ୍ରଥମେ ଜାଗୃତ ହେଇଥିଲା ଆଉ ସେ ଏଇ ଜିନିଷକୁ କେମିତି କେତେ ଭଲ ପାଆନ୍ତି।
ଆଇକନ୍ ଅଫ ଇଣ୍ଡିଆଟା ହେଇଥିଲା ରାୟପୁରରେ। ଆଉ ଏଇଠି ମୁଁ ବହୁତ, ଏଇଟା ମୋର ପ୍ୟାସନ୍ ହେ ମଡେଲିଂ। ଆଉ ମୁଁ ଏଇଠି ଫ୍ୟୁଚର ଦେଖୁଛି ଆଉ ମୁଁ ଚାହୁଁଛି କି ମୁଁ ଇଣ୍ଡିଆ କେ ୟୁନିଭର୍ସ ଲେଭେଲରେ ରିପ୍ରେଜେଣ୍ଟ କରିବି।
ଏଇ ଯୋଉ ରାୟପୁର ଆପଣ ଯାଇଥିଲେ ପ୍ରତିଯୋଗିତାରେ, କେତେ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ? ଆପଣ ସେ ଭିତରୁ କୋଉ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି?
There were 70 participants and I was the winner.
କେତେ ପରିଶ୍ରମ କରିଥିଲେ?
It took a lot hard work. Last 15 days ରୁ ମାନେ continuous hard work, ମାନେ ଦିନ ରାତି ପୁରା ମା ପୁରା ବସି ବସି, ମୋର ଡିଜାଇନର୍ସ ସବେ ବହୁତ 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 ମେହନତ କରିଥିଲେ। ଆଉ ସେମାନଙ୍କର ସପୋର୍ଟ ରୁ ଆଉ ସେମାନଙ୍କର ହାର୍ଡ ୱାର୍କ ରୁ ହିଁ ମୁଁ ଏଇଟା ପାଇପାରିଛି।
ଆଉ କଣ କଣ ପୁରସ୍କାର ଆପଣ ପାଇଛନ୍ତି?
ମୁଁ ମିସ୍ ଟିନ୍ କୌଶଲ ଆଉ PDS night ରନର ଅପ୍ ଆଉ ମିସ୍ ଟିନ୍ ଆଇକନ୍ ଅଫ ଓଡ଼ିଶା ବି ହେଇଥିଲି। ଆଉ ବହୁତଟେ ମଡେଲିଂ ରେ ମୁଁ ପାଇଛି ଡିଫରେଣ୍ଟ କମ୍ପିଟିସନ୍ସ ରେ।
ଏଇ ଯୋଉ ଆପଣଙ୍କର ଇଚ୍ଛାଟା କେବେଠାରୁ ଜାଗ୍ରତ ହେଇଥିଲା ଆଉ ଏଥିରେ ଆପଣଙ୍କୁ କିଏ କିଏ ସପୋର୍ଟ କରିଥିଲେ?
ଆଫ୍ଟର ଲକଡାଉନ ମୋର ଇଣ୍ଟରେଷ୍ଟ ଥିଲା ମଡେଲିଂ ରେ ଆଉ ମୋର ମା ମତେ ବହୁତ ସପୋର୍ଟ କରିଛନ୍ ଏଥିର୍ ଲାଗି। ଆଉ ତାଙ୍କର ସପୋର୍ଟ ଲାଗି ଏଇଟା ହେଇଛି। ଆଉ ମୋର ସରାଉଣ୍ଡିଂସ ର ସବେ ବି ବହୁତ ସପୋର୍ଟ କରିଛନ୍ତି।
ଆପଣ ଯୋଉ ମାନେ ବିୟୁଟି ଇଏରେ ପାର୍ଟିସିପେଟ କରନ୍ତି, କଣ କଣ ପ୍ରାକ୍ଟିସ କରନ୍ତି ଯେମିତି କି ସମସ୍ତଙ୍କ ପାଖରୁ ଟପ୍ ହେବେ ଏବଂ ନିଜର ନାଁକୁ ପ୍ରଥମରେ ଆଣିବେ? କଣ କଣ ପ୍ରାକ୍ଟିସ କରନ୍ତି ପ୍ରାୟତଃ?
ମଡେଲିଂ ପେଜେଣ୍ଟସ ରେ ବହୁତ ଇମ୍ପୋର୍ଟାଣ୍ଟ ହଉଛି confidence. Because of confidence you can achieve this these and you can achieve the title of winner. ଆଉ କନଫିଡେନ୍ସ ଥିବାର କଥା, ରାମ୍ପ ଭଲ ଥିବାର କଥା ଆଉ ନିଜର ଭିତରେ ସେ ଇଣ୍ଟରେଷ୍ଟ ଥିବାଟା ଜରୁରୀ ମଡେଲିଂ ଲାଗି।
ଏଇ ଯୋଉ ଆପଣ ଯାଇଥିଲେ ରାୟପୁର, ସେଥିରେ କୋଉ କୋଉ କମ୍ପିଟିସନ ହେଇଥିଲା ଆଉ କେତେଟା ସେଗମେଣ୍ଟରେ ପାର ହେଇ ଆପଣ ୱିନର ହେଇଛନ୍ତି?
ଫର୍ଷ୍ଟ ଅଡିସନ୍ସ ହେଇଥିଲା, ତାରପରେ ଫର୍ଷ୍ଟ ରାଉଣ୍ଡ ମାନେ ଟ୍ରାଡିସନାଲ, କ୍ରିଏଟିଭ ଥିଲା। କ୍ରିଏଟିଭ ରାଉଣ୍ଡରେ ଆମକୁ ଗୋଟେ ମେସେଜ ଦେବାର ଥିଲା ୱୁମେନ ଏମ୍ପାୱାରମେଣ୍ଟ ଲାଗି। ଆଉ ଥର୍ଡ ରାଉଣ୍ଡ ଟା ଥିଲା ଗାଉନ ରାଉଣ୍ଡ ଆଉ ସେଇଠି ଆମକୁ ରାମ୍ପ ୱାକ୍ କରିବାର ଥିଲା। ଟ୍ରାଡିସନାଲ ରାଉଣ୍ଡରେ ଯେନ୍ଟା ଫର୍ଷ୍ଟ ରାଉଣ୍ଡ ଥିଲା, ସେଇଠି ଆମକୁ ଆମର କଲଚର କେ ରିପ୍ରେଜେଣ୍ଟ କରିବାର ଥିଲା।
ମାନେ କୋଉ ଜିନିଷ ଆପଣଙ୍କୁ ଟଫ୍ ଲାଗିଥିଲା ଯେ ଏଇ ଜିନିଷଟା ମୁଁ ମାନେ କେତେ ଟିକେ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ମୁଁ ଏଇଟା କରିପାରିବି କି ନ କରିପାରିବି, ଯୋଉଟା ଆପଣଙ୍କୁ ଟଫ୍ ଲାଗିଥିଲା ଇଏ କମ୍ପିଟିସନରେ?
ମତେ ନିଜ ଭିତରେ ବହୁତ କନଫିଡେନ୍ସ ଥିଲା କି ମୁଁ କରିପାରିବି, ବଟ୍ ଡିଜାଇନ୍ସ ଟା ବହୁତ ଟଫ୍ ଥିଲା। ମୋର ଡିଜାଇନର ମାନେ ଆଉ ମୋର ମା ବସିକି ବହୁତ ମେହନତ କରିଛନ୍ ସେଥିର୍ ଲାଗି। ଆଉ ଡିଜାଇନ ମାନେ କଷ୍ଟ୍ୟୁମ ଡିଜାଇନ ଟା ବହୁତ ମାନେ କ୍ରିଏଟିଭ କରିବାର ଥିଲା ଆମକୁ, ସେଥିର୍ ଲାଗି ଟିକେ ମେହନତ ଲାଗିଥିଲା।
ଏ ଯୋଉ ଆପଣଙ୍କ ସହିତ ପ୍ରତିଯୋଗୀ ମାନେ ଆସିଥିଲେ, ସେମାନେ ଭାରତର କୋଉ କୋଉ ଜାଗାରୁ ଆସିଥିଲେ? କୋଉ ଜାଗାର ପ୍ରତିଯୋଗୀ ଆପଣଙ୍କୁ ନେକ୍ ଟୁ ନେକ୍ କମ୍ପିଟିସନ ଦେଇଥିଲା?
ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସ ରୁ ଆସିଥିଲେ। ଆଉ ରାୟପୁରର ବି ବହୁତଟେ ଥିଲେ ଆଉ ମତେ ମହାରାଷ୍ଟ୍ରର କମ୍ପିଟିଟର୍ସ ଟିକେ ଟଫ୍ ଲାଗିଥିଲେ।
ଆପଣ ପାଠ ପଢୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ, ବର୍ତ୍ତମାନ ଏଇ ଜିନିଷ ମଧ୍ୟ କରୁଛନ୍ତି, ଫ୍ୟାସନ ଶୋ ଯାଉଛନ୍ତି, ଏହାକୁ କେମିତି ମେଣ୍ଟେନ କରୁଛନ୍ତି?
ମୋର ହିସାବରେ if you are doing extra curricular studies ଭଲକି ହେଇଯାଏସି। ଯେନ୍ ମାନେ ଏକ୍ସଟ୍ରା କରିକୁଲାର କରସନ୍, ତାଙ୍କର ଲାଗି ଷ୍ଟଡିରେ ଫୋକସ କରବାଟା ବହୁତ ଇଜି ଥିସି, କାଁ କରି ତାଙ୍କର ପାଖେ ପାୱାର ଅଛି ସେଟା, ହେଥିର୍ ଲାଗି ହିଁ ସେ ଏକ୍ସଟ୍ରା କରିକୁଲାର କରିପାରୁଛନ୍। ଆଉ ମୁଇଁ ଏ ଜିନିଷ କେ ମ୍ୟାନେଜ କରିପାରୁଛେ ଏବେ ତକ୍। ଆଉ ମୁଇଁ ଛୁଆ ବେଲୁ ବହୁତ ଏକ୍ସଟ୍ରା କରିକୁଲାର କରିଛେ ଆଉ ଇହାଦେ ତକ୍ ବହୁତ ଭଲକି ମ୍ୟାନେଜ ହଉଛେ because of lot support from my parents and my surrounding.
ଭବିଷ୍ୟତରେ ଆପଣ କଣ ଭାବିଛନ୍ତି, ଚିନ୍ତା କରିଛନ୍ତି, ଯେଭଳି ଭାବରେ ଆପଣ ଏଇଟାକୁ ପେସନ କରିବେ ନା ପ୍ରଫେସନ ନେବେ ନା କଣ କରିବେ, କଣ ଚିନ୍ତା କରିଛନ୍ତି?
ଇନ୍ ଫ୍ୟୁଚର ମୋର ଥିଲା କି ମୁଇଁ ମଡେଲିଂ ରେ ହିଁ ଯିମି ଆଉ ମିସ୍ ୟୁନିଭର୍ସ ରେ ପାର୍ଟିସିପେଟ କରମି ଯେନ୍ଥେ ହେଲେ ଆଉ ଇଣ୍ଡିଆ କେ ରିପ୍ରେଜେଣ୍ଟ କରିକି ଇଣ୍ଡିଆ କେ ୱିନ୍ କରାମି।
ତା ପାଇଁ କେତେ ଘଣ୍ଟା ଆପଣ ପରିଶ୍ରମ କରୁଛନ୍ତି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ 1 hour at least ramp walk practice ଥିବାର କଥା ଆଉ ନିଜର ଭିତରେ କନଫିଡେନ୍ସ ଡେଭଲପମେଣ୍ଟ ଆଉ ଟକିଂ ପାୱାରଟା ଥିବାର କଥା, ସେଥିରେ ହେଇଯାଏସି।
ନିଶ୍ଚିତ ଭାବରେ ଆମେ ଆଶା କରିବା ସିଦ୍ଧି ପଣ୍ଡା ସମ୍ବଲପୁରକୁ ଗୌରବ ଆଣନ୍ତୁ ଏବଂ ମିସ୍ ୟୁନିଭର୍ସ ଜିତନ୍ତୁ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।